ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ଆଶା କରୁଛି ପୂର୍ବ ଭିଡ଼ିଓ ଦେଖି ତୁମେମାନେ ଅଳତା ରଙ୍ଗରେ ଆଙ୍ଗୁଠି ଛାପ ଦେଇ ଗଛର ଚିତ୍ର କରିଥିବ। ଚାଲ ଆଜି ଆମେ ଦେଖିବା ଅନୁ ଅଜୁ କେଉଁ ନୂଆ ଖେଳ ଖେଳୁଛନ୍ତି। ଅଜୁ ଏହିପରି କାଗଜରେ ଏକ ସାରଣୀ ତିଆରି କଲା ଓ ଏଥିରେ କିଛି ଅଙ୍କ ଗୁଡ଼ିକ ଲେଖିଲା। ଅଜୁ କହିଲା, ଅନୁ, ଏଠାରେ ମୁଁ କିଛି ଅଙ୍କ ଲେଖିଛି। ତୁ ଏହି ଅଙ୍କକୁ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଅନୁ ସଂଖ୍ୟା କିପରି ତିଆରି କରିବ ଭାବିଲା। ସେ ଏକ ଦଶ କଥା ମନେ ପକାଇଲା। ଅଙ୍କଗୁଡ଼ିକୁ ଏକ ଓ ଦଶ ଘରେ ରଖି କିପରି ସଂଖ୍ୟା ତିଆରି କରିହେବ ତାର ମନେ ପଡ଼ିଗଲା। ସିଏ ଝଟ୍ କରି କିଛି ସଂଖ୍ୟା ତିଆରି କରିଦେଲା। ଦେଖ ଅନୁ କିପରି ସଂଖ୍ୟା ତିଆରି କଲା। ଅନୁ ପ୍ରଥମେ 1 10 ବୋଲି ଲେଖିଲା। ଗୋଟିଏ ଅଙ୍କକୁ ଏକକ ଘରେ ଓ ଆଉ ଗୋଟିଏ ଅଙ୍କକୁ ଦଶକ ଘରେ ଆଣି ରଖିଲା। ଦେଖିଲା ଏକ ସଂଖ୍ୟା ତିଆରି ହେଲା। ଯେଉଁ ସଂଖ୍ୟାଟି ତିଆରି ହେଲା ସେହି ସଂଖ୍ୟାକୁ ଖାତାରେ ଏହିପରି ଲେଖିଲା। ତୁମ ପାଇଁ କାମ, ଅନୁ ସଂଖ୍ୟା ଗଢ଼ିବା ପରି ସାରଣୀରୁ ଦୁଇ ଅଙ୍କ ନେଇ ପାଞ୍ଚଟି ସଂଖ୍ୟା ଲେଖ ଓ ସେଗୁଡ଼ିକୁ ଅକ୍ଷରରେ ଲେଖ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡ଼ିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।